କୋଲକାତା ଆରଜି କର ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ବର୍ବର ହତ୍ୟା ଘଟଣାକୁ ନେଇ ସମଗ୍ର ଭାରତବର୍ଷରେ ତୀବ୍ର ଉତ୍ତେଜନା ଲାଗି ରହିଛି। ଶନିବାର ମଞ୍ଚେଶ୍ୱର ରେଳବାଇ ସ୍କାଉଟ ଓ ଗାଇଡ୍ ଶାଖା ତରଫରୁ ଡାକ୍ତରଙ୍କ ପରିବାରକୁ ନ୍ୟାୟ ଏବଂ ଦୋଷୀକୁ ଦଣ୍ଡ ଦାବି ନେଇ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରା ସ୍କାଉଟ ଓ ଗାଇଡ୍ ଅଫିସରୁ ବାହାରି ରେଳବାଇ କଲୋନୀ, ଅଡିଟୋରିୟମ, ଷ୍ଟାଡିୟମ ଦେଇ ସ୍କାଉଟ ଅଫିସ ନିକଟରେ ସମାପ୍ତ ହୋଇଥିଲା। ଏଥିରେ ମଞ୍ଚେଶ୍ୱର ରେଳଡବା ମରାମତି କାରଖାନାର ମୁଖ୍ୟ କାରଖାନା ପ୍ରବନ୍ଧକ ଶ୍ରୀ ଅମିତ ସିହ୍ନା, କାର୍ଯ୍ୟ ପ୍ରବନ୍ଧକ ମନୋଜ ସାହୁ, ଗ୍ରୁପ ଲିଡର ତ୍ରିଲୋଚନ ସାହୁ ଓ ସବିତା ସାହୁ, ଶତାଧିକ ରେଳ କର୍ମଚାରୀ ଓ ତାଙ୍କ ପରିବାର, ସମସ୍ତ ଶ୍ରମିକ ସଂଗଠନ, ମଞ୍ଚେଶ୍ୱର ଗ୍ରୁପର ସମସ୍ତ club, Bulbul, scout, guide, rover, ranger ଏବଂ ଲିଡରମାନେ ଅଂଶଗ୍ରହଣ କରିବା ସହିତ ଦୋଷୀକୁ ତୁରନ୍ତ ଦଣ୍ଡବିଧାନ ଦାବି କରିବା ସହିତ ଭବିଷ୍ୟତରେ ଯେପରି ଏହି ଘଟଣାର ପୁନରାବୃତ୍ତି ନ ହୁଏ ସେଥିନେଇ କଠୋର କେନ୍ଦ୍ରୀୟ ସୁରକ୍ଷା ନିୟମ ପ୍ରଚଳନ କରିବାକୁ ଦାବି କରିଥିଲେ। ଏ ସମାଜରେ ନାରୀ ସୁରକ୍ଷା ପ୍ରତି ସମ୍ବେଦନଶୀଳ ତଥା ସୁରକ୍ଷା ଦିଗରେ ଏକ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହାକୁ ସ୍କାଉଟ ଗାଇଡ୍ କ୍ଷେତ୍ରୀୟ ସଂଯୋଜକ ସୁଶ୍ରୀ ଶୁଭଶ୍ରୀ ରାଉତ ପରିଚାଳନା କରିଥିଲେ।
Captain East Coast Railway Bharat Scout and Guide की तरफ से हम लोग आज कैंडल मार्च जो कर रहे हैं, उसका मेन मोटिव ये है कि आज ये जो हो रहा है, ये जो भी इंसिडेंट पिछले कुछ दिनों से हो रहा है, ये पहली बार नहीं है। हम लोग इसको कंटिन्यूस बहुत सालों से देखते आ रहे हैं। हम लोग चुप हैं इसलिए ऐसे टाइप्स के क्राइम्स और बढ़ रहे हैं। अगर हम आज आवाज़ नहीं उठाएंगे, कल को हो सकता है हमारे घर से कोई निकले। तो ये जो भी हो रहा है उसको चुपचाप रह के सहना एक सोल्यूशन नहीं है। अगर हमें इसका सोल्यूशन चाहिए तो हम सबको उसके अगेंस्ट कुछ ना कुछ आवाज़ उठाना पड़ेगा। तो हम लोग ये छोटा सा प्रयास कर रहे हैं, हो सकता है हमारी आवाज़ सुने या ना सुने, पर मैं चाहूँगी कि आप सब लोग भी बाहर निकल के आएँ और इसके विरुद्ध अपना कदम उठाएं।
ଆପଣ ଜାଣିଥିବେ, ଅଗଷ୍ଟ 9 ରାତିରେ ଆମର ଯେଉଁ ଆରଜି କର ହସ୍ପିଟାଲ ଅଛି କୋଲକାତାରେ, ସେଠି ଅନ୍ ଡ୍ୟୁଟି ଡକ୍ଟର ଯିଏ ଟ୍ରେନିଂ ଡକ୍ଟର ଥିଲେ, ତାଙ୍କୁ ରେପ୍ କରି ମର୍ଡ଼ର କରାଗଲା। ସେହି ପରିପ୍ରେକ୍ଷୀରେ ସମଗ୍ର ଭାରତବର୍ଷରେ ଆଜି ଏ ଯେଉଁ ଆନ୍ଦୋଳନ ତେଜିଛି। ସବୁ ହସ୍ପିଟାଲ, ସାମାଜିକ ସଂଗଠନ ଏବଂ ପଲିଟିକାଲ ପାର୍ଟି ସମସ୍ତେ ଏସବୁ ଆନ୍ଦୋଳନ କରିଛନ୍ତି, ମାର୍ଚ୍ଚ କରୁଛନ୍ତି। ତ ଆମର ଯେହେତୁ ଭାରତବର୍ଷର ଗୋଟେ ସାମାଜିକ ସଂଗଠନ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼, ତେଣୁ ଆମେ ମଧ୍ୟ ନିଷ୍ପତ୍ତି ନେଲୁ, ଆମର ଯେଉଁ East Coast Railway Bharat Scout and Guide Mancheswar group ତରଫରୁ ଆମେ ଆଜି ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ ରଖିଛୁ। ଆମର ଏଇ ଯେଉଁ କ୍ୟାଣ୍ଡେଲ୍ ମାର୍ଚ୍ଚକୁ ଆମର ସାନ ଭଉଣୀ ଶୁଭଶ୍ରୀ ରାଉତ ଏହାକୁ ସଂଯୋଜନା କରୁଛି। ସେ ମଧ୍ୟ ରିଜିଓନାଲ ମିଡ଼ିଆ କୋଅର୍ଡ଼ିନେଟର ଅଛି ଆମର ସ୍କାଉଟ୍ ଆଣ୍ଡ ଗାଇଡ଼ର। ତ ଆମର scout, guide, cub, Bulbul, rover, ranger ସମସ୍ତ ଲିଡ଼ର, ଏମିତିକି କିଛି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆମ ସାଥିରେ ଅଛନ୍ତି। ସମସ୍ତ ଶ୍ରମିକ ସଂଗଠନ, ଆମ ଯେଉଁ ରେଲୱେରେ କାମ କରୁଛୁ କର୍ମଚାରୀ, ତାଙ୍କ ପରିବାର ସମସ୍ତେ ଆମ ସାଥିରେ ସାମିଲ ହେଇଛନ୍ତି। ଆମେ ଏଇଠୁ ଯେଉଁ ଶୋଭାଯାତ୍ରା ଆରମ୍ଭ କରିବୁ, କ୍ୟାଣ୍ଡେଲ୍ ମାର୍ଚ୍ଚ, ଆମର ଲକ୍ଷ୍ୟ ରହିଛି ଯେଉଁ ଯିଏ ପୀଡ଼ିତ ଅଛନ୍ତି ତାଙ୍କ ପରିବାରକୁ ନ୍ୟାୟ ମିଳୁ ଏବଂ ଆଗାମୀ ଦିନରେ ଏ ପ୍ରକାର ଯେଉଁ ଜଘନ୍ୟ କାଣ୍ଡ ନ ହେଉ, ତା ପାଇଁ ସଶକ୍ତ ଆଇନ ଆସୁ ଏବଂ ସମାଜରେ ଗୋଟେ ବାର୍ତ୍ତା ଯାଉ ଯେ ଆମେ ଏ ପ୍ରକାର କାମ କେମିତି ନ ହେବ ଏବଂ ସମସ୍ତେ ଶାନ୍ତିରେ ରହିବେ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।